ଆଉ ଟିକେ ଡାଲି ଦରକାର ନା?
ଡାଲିଟା ତ ବଢିଆ ହେଇଛି, ସବୁଗୁଡ଼ା ଭଲ ଲାଗୁଛି।
ସବୁର ଟେଷ୍ଟ ଭଲ ଅଛି।
ବଢ଼ିଆ ହେଇଛି ଟେଷ୍ଟ ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଣଭୋଜିର ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ତାରକା କୃଷ୍ଣା ଭାଇ, ଶ୍ରୀଧର ଭାଇ।
କାଳିଆ ସାର୍ ଅଛନ୍ତି, ମୁନ୍ନା ଭାଇ ମଧ୍ୟ ଅଛନ୍ତି। ଯାହା ହଉ ଖୁସି ଲାଗୁଛି ଆଜି ଆମକୁ ସ୍ୱାଗତ କରିଛନ୍ତି ଆପଣ। ଆଉ ଆଜି ବଣଭୋଜିରେ ଗୋଟେ ବନ୍ଧୁ ମିଳନ, ବିଶେଷ କରି ଆମ ତ୍ରିମୂର୍ତ୍ତି ସହିତ ଆମ ଅନୁଷ୍ଠାନର ଯିଏ ଅଛନ୍ତି ନାୟକ ମୁନ୍ନା। କାଳିଆ ଭାଇ, ଯାହା ହଉ ବନ୍ଧୁମାନେ ଆଜି ଆମକୁ ଇନଭାଇଟ୍ କରିଛନ୍ତି, ଖୁସି ଲାଗିଲା।
ନାଇଁ, ଭାଇଙ୍କର ଏଇ ଇନଭାଇଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଏଭଳିଆ ଲୋକେସନକୁ ଇନଭାଇଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଆହୁରି ସାଧୁବାଦ ଦେବୁ, କାହିଁକି ନା ଆମେ ସବୁବେଳେ ସାଉଣ୍ଡ ନଏଜ୍ ଆଉ ଲାଇଟ୍ ଫାଇଟ୍ ଭିତରେ ଆମେ ସବୁ ରହିଯାଉଛୁ। ଏ ଯେଉଁ ପ୍ରାକୃତିକ ପରିବେଶ, ହଁ, ନିହାତି ଏଠି ମାଇଣ୍ଡ ପୁରା ଭଲ କାମ କରେ, ଭଲ ଲାଗେ।
ସାଇଲେଣ୍ଟ ପରିବେଶ ପୁରା। ମାଇଣ୍ଡ ପୁରା ପିସ୍ ରହିବ।
ଆଉ ଏଭଳିଆ ପରିବେଶ।
ତେବେ ଆସନ୍ତୁ ଆଜି ଆରମ୍ଭ କରିବା ଭିଡ଼ିଓ। କେମିତି ରହୁଛି ମଜାମସ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଏମିତି ଦମଦାର ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ।
ଆଉ ଭାଇଙ୍କୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଜିର ସ୍ପେଶାଲ କ'ଣ ନା ଆଜି ହେବ ଦହି ଆଳୁ, ଶାଗ ମୁଗ, ଆଉ ହେଉଛି ତା ସହିତ ଅଛି ବିଲାତି, ଆମର ଟ୍ରାଡିସନାଲ ଟେଷ୍ଟର ବିଲାତି ଛେଚା ଆଉ ଡାଲ। ଏଇଥିରେ କରିଛୁ ଭୋଜି। ଚାଲନ୍ତୁ ଭିଡ଼ିଓ ପର୍ଯ୍ୟାୟକୁ।
ଠିକ୍ ଅଛି।
ଧନ୍ୟବାଦ ଆପଣ ଏଇ ମୂଲ୍ୟବାନ ସମୟ ଦେଇଥିବାରୁ।
ଆଉ ଛତୁ ମଧ୍ୟ ଅଛି।
ହଁ, ଛତୁ ଅଛି।
ଛତୁ ମଧ୍ୟ
ଛତୁ ହବ, ସବୁ ହବ। ଠିକ ଅଛି, ଆରମ୍ଭ କରିବା ଆଜିର ଦମଦାର ଭିଡ଼ିଓ। ଠିକ ଅଛି କାଳିଆ ଭାଇ, ହିପ୍ ହିପ୍ ହୁରେ।
ଧନ୍ୟବାଦ। ଢାଳି ଦହି ଆଳୁ ପାଇଁ ଦହି ଗଲା। ସେମିତି ହବ। ବର୍ତ୍ତମାନ ଆଳୁ ଦେଇଦେବା। ଲୁଣ ନେବେ, ଲୁଣ ପଡ଼ିଛି, ଖାଲି ଲାଇଟ୍ ବେଶୀ ଦେବେନି।
ହେଇନି, ହେଇନି, ଆଉ ଟିକେ ଗୋଳେଇ ଦିଅ। ଟମାଟୋ ଜରିଯାଉ, ଟମାଟୋ ଜରିଯାଉ। ଗୋଟେ ଜାଗା ଠୋଳେଇ ଦିଅ, ଠୋଳିଲେ ଛାଡ଼ିଦିଅ।
ମୁଁ ଆଗେ ରସୁଣଟା କୁଟି ପୁରା ପାଗିଗଲା। ଏଟା ଢାଳିବେ, ଢାଳି ସାରିଲେଣି କି? ହଁ, ତାହେଲେ ଏଠିକି ଦେଇଦିଅନ୍ତୁ।
ଶୁଖିଯିବନି, ପାଣି ଟାଣି ନେବ।
ତମେ ବହୁ ଜ୍ଞାନୀ।
ପ୍ରେସର ବସିଲାନି ତ, ଡେରି ହେଇଗଲା।
ଦିଅ।
ସବୁ ଧଳା ଧଳା ହବା ଦରକାର।
ତାପରେ ଆଉଥରେ ତୋ ଆଖି ଦେଖା ଯିବୁ, କଳାକୁ ଧରିକି ଯିବୁ, କୋଉଠି ଟେଷ୍ଟ କରିବୁ। ଆଖି ଦେଖିଲା ପରେ ସେ କ'ଣ କରୁଛି, କ'ଣ କହୁଛି ଭଲ।
ସେଇ କଥା ମୁଁ କହୁଥିଲି। ରେଡି ତ?
ଏ ଆସ ବସ।
ଏ ସେମିତି କ'ଣ ବଘରା ଯାଏ ତମେ?
ସେ ପତ୍ର ଟିକେ ଦୂରେଇ ଯାଇଛି।
କିଛି ଦୂରେଇବନି। ଆହୁରି ଆମର ଡାଲମା। ବାସ୍ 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 ବାସ୍।
ହଁ, ମୁଁ ଟିକେ ହେଲ୍ପ କରିଦିଏ।
ଭାଇ, ମାଟିରେ ତିଆରି ହେଇଛି, ମାଟି ପାତ୍ରରେ।
କଢ଼େଇ।
କଢ଼େଇ।
ତାର ଟେଷ୍ଟ ଅଲଗା।
ମେନ୍ ହେଲା ଏଇ ଯୋଉ ପ୍ରାକୃତିକ ପରିବେଶ ଭିତରେ ବସିକି ଆମେ ଖାଉଛନ୍ତି, ଏ ପରିବେଶ କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ। ତାପରେ ଇଏ ଜିନିଷ ସବୁ ଟେଷ୍ଟ ଗୋଟେ ଅଲଗା, ମାଟି ପାତ୍ରରେ ରୋଷେଇ। ତାପରେ ଆଇଟମ୍ ତାର ଟେଷ୍ଟ ହେଉଛି ଅଲଗା।
ସେ ସବୁ କ'ଣ କରୁଛନ୍ତି ଆସୁନାହାନ୍ତି।
ଦେଶୀ ମୁଣ୍ଡ ପୋଡ଼ା।
ଶାଗ ମୁଗ, ଦହି ଆଳୁ।
ସବୁ ପରେ ଇଏ ଗୋଟେ ଆଇଡିଆ ହେଉଛି ମେନ୍, ବୁଝିପାରୁଛ ନା?
କେମିତି ହବନି? ତାଙ୍କ ଚ୍ୟାନେଲ ନାଁ ବା ବଣଭୋଜି ଚ୍ୟାନେଲ।
ବଣଭୋଜି ଚ୍ୟାନେଲ, ସେ ସେଇଥିପାଇଁ ଖାସ୍ କରିକି ଏଇଟାକୁ ସ୍ପେସିଫିକ୍ ଏଇଟା କରୁଛନ୍ତି। ବହୁତ ବଢ଼ିଆ ହେଉଛି।
ଆସିଗଲା, ଆସିଗଲା, ଆସିଗଲା ଆପଣମାନଙ୍କ ଅଞ୍ଚଳକୁ।
ଆଉ କେବେ ବି ଅନୁସନ୍ଧାନ କରନ୍ତୁ, କେତେବେଳେ ଆଇଁଷ ଆଇଟମ୍ ସହିତ ଆମେ ଆସିକି ଉପସ୍ଥିତ ରହିବୁ। ଆଜି ସମୟ ନାହିଁ, ଆମେ ସାଧାରେ ଚାଲିଛନ୍ତି। ଆଇଁଷ ଆଇଟମ୍ ଦିନେ ଆସିକି ଆମେ ପହଞ୍ଚିବା ଭାଇ।
ଡାଲି ଏତେ ମାନେ ତାତିଛି, ମୋ ହାତ ଫୁଟକା।
ସେ ଗରମ ଅଛି, ଗରମ ଅଛି।
ହଉ, ମୁଁ ଟିକେ ଗୋଟେ
ବାସ୍ ବାସ୍।
ଓଡ଼ିଆ ଟ୍ରାଡିସନାଲ ଟେଷ୍ଟ।
ବଢ଼ିଆ ବଢ଼ିଆ।
ଆଳୁ ନବ?
ବିଲାତି ପୋଡ଼ାର ଦଳା ବର୍ତ୍ତମାନ। କାଳିଆ ସାର୍, ଟିକେ ଖାଇଦିଅ।
ନା, ଆଜି ଆଇଟମ୍ ସବୁ ବଢ଼ିଆ। ବଣଭୋଜିକୁ ପୁରା ଦେଶୀ ଆଇଟମ୍।
କାଳେ ସେ ଆଳୁ ଭଲ ପଡ଼ିନି।
ଆଉ ଚିକେନ ମଟନ ଖାଲି ଖାଇଲେ କ'ଣ? ମୁଁ ଭାଇଙ୍କୁ କହିଲି ସାଧା ଖାଇବା।
ଭାଇ ପା ମନା କଲେ।
ନା, ଠିକ ଠିକ ହେଇଛି।
କୁଟା ଛତୁ।
ହଁ, ଦିଅ ଟିକେ।
ଭାଇ, କିଛି ଅସୁବିଧା ନାହିଁ, ଚଳିବ, ବାସ୍ ବାସ୍।
ସମସ୍ତଙ୍କୁ ଛତୁ ଦେଲନି।
ନା, ଆପଣ ନିଅନ୍ତୁ।
ମୁଁ ତ ନେବି, ସମସ୍ତଙ୍କୁ ଦିଅ, କାଳେ ସାର୍ ଟିକେ ଦିଅ।
ହଁ, ଅଛି।
ଆଉ ଗୋଟେ ପ୍ଲେଟ୍ ଅଛି। ଓହୋ, ସେଇଆ ଠିକ ଅଛି।
ଆଉ ଡାଲି ଦରକାର ନା?
ଡାଲିଟା ତ ବଢ଼ିଆ ହେଇଛି, ସବୁଗୁଡ଼ା ଭଲ ଲାଗୁଛି।
ହୁଁ, ସବୁର ଟେଷ୍ଟ ଭଲ ଅଛି।
ବଢ଼ିଆ ହେଇଛି ଟେଷ୍ଟ, ମାନେ